ବ୍ରଜରାଜନଗରରେ ନେତାଙ୍କ ଭିଡ଼। ଉପନିର୍ବାଚନ ଜିତିବାକୁ କ୍ୟାମ୍ପ ପକାଇଲେଣି ହେଭିୱେଟ୍। ବିଜେପି ଓ ବିଜେଡି କର୍ମୀ ସମ୍ମିଳନୀ କରିଥିବା ବେଳେ ପ୍ରଚାର ଚଳାଇଛି କଂଗ୍ରେସ। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ବିଜେଡି କର୍ମୀଙ୍କୁ ଶିଖାଇଛନ୍ତି ଜିତିବାର ସୂତ୍ର। ସେପଟେ ଦୁଇ ଦଳର ଦୋଷ ପାଇଁ ଏଥର ଆମେ ଜିତିବୁ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ।
ବ୍ରଜରାଜନଗର ବାଜି ଜିତିବାକୁ ଗ୍ରାଉଣ୍ଡରେ ବିଜେପି ହେଭିୱେଟ୍। ଲମଟିବାହାଲ କାର୍ଯ୍ୟକ୍ରମରେ କର୍ମୀଙ୍କୁ ବିଜୟର ମନ୍ତ୍ର ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ ପ୍ରମୁଖ କର୍ମୀଙ୍କୁ ଉତ୍ସାହିତ କରିବା ସହ ରାଧାରାଣୀ ପଣ୍ଡାଙ୍କୁ ଜିତାଇବା ପାଇଁ କରୁଛନ୍ତି ପ୍ରସ୍ତୁତି। ତୃଣମୂଳ ସ୍ତରରେ ସଂଗଠନ ଭଲ କାମ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଯୁଗାନ୍ତକାରୀ ଯୋଜନା କରିଛନ୍ତି, ହେଲେ ରାଜ୍ୟରେ ଯୋଜନାର ବାଟମାରଣା ହେଉଛି। ତେଣୁ ବ୍ରଜରାଜନଗରରେ ଲୋକେ ତାର ଜବାବ ଦେବେ ବୋଲି କହିଛି ବିଜେପି। ସେପଟେ ବ୍ରଜରାଜନଗର ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେପି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ପୀୟୁଷ ଗୋଏଲ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ସହ ଡି ପୁରନ୍ଦେଶ୍ୱରୀ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, ବୈଜୟନ୍ତ ପଣ୍ଡା, ସମୀର ମହାନ୍ତି, ରମଣ ସିଂ, ଜୁଏଲ ଓରାମ, ସୁରେଶ ପୂଜାରୀ ଭଳି ନେତାଙ୍କ ନାଁ ରହିଛି।
ब्रजराजनगर की जो बाई इलेक्शन है उस पर थोड़ा ध्यान देने के लिए आई हूँ। हमारे कार्यकर्ताओं से बात होगी, कैसे हमारे स्ट्रैटेजी होना, इन सभी विषयों पर उनसे डिस्कशन होगी और उसके बाद हमारे कार्यकर्ता पूरे के पूरे काम में लग जाएंगे।
ଭାରତୀୟ ଜନତା ପାର୍ଟି ସବୁବେଳେ 365 ଦିନିଆ ପାର୍ଟି, ସବୁବେଳେ ନିର୍ବାଚନ ତାର ଏକ ପ୍ରକ୍ରିୟା। ଗଣତନ୍ତ୍ରରେ ଜନତା ହେଲେ ମାଲିକ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ହେଲେ ମାଲିକ। ସେମାନଙ୍କ ନିଷ୍ପତ୍ତି ଆମେ ସମସ୍ତଙ୍କର ଗ୍ରହଣୀୟ।
ସାମଗ୍ରିକ ଭାବରେ ମଙ୍ଗ ଧରିବା କାମ ଆରମ୍ଭ ହେଲାଣି। ଏଠି ଦାୟିତ୍ୱ ସବୁ କାର୍ଯ୍ୟକର୍ତ୍ତାଙ୍କର ଦାୟିତ୍ୱ। ଭାରତୀୟ ଜନତା ପାର୍ଟିରେ ସାଧାରଣ କାର୍ଯ୍ୟକର୍ତ୍ତା ଦଳକୁ ନିର୍ବାଚନରେ ଯଶସ୍ୱୀ କରିଥାଏ। ତେଣୁ ପ୍ରତ୍ୟେକଟି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଦାୟିତ୍ୱ ଏବଂ ସଂସଦ ଭାବରେ ମୋର ଉତ୍ତରଦାୟିତ୍ୱ। ସେମାନେ ତାଙ୍କର ଦାୟିତ୍ୱ ପୂର୍ତ୍ତି କରିବେ, ମୁଁ ମୋର ଉତ୍ତରଦାୟିତ୍ୱ ପୂର୍ତ୍ତି କରିବି।
ସେପଟେ ନିର୍ବାଚନ ଜିତିବାକୁ ବିଜେଡି କରିଛି ଗେମ୍ ପ୍ଲାନ୍। ବେଲପାହାଡ଼ରେ ଅନୁଷ୍ଠିତ ହୋଇଥିବା କର୍ମୀ ସମ୍ମିଳନୀରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସୁଭାଷ ସିଂ କର୍ମୀଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ଏକଜୁଟ ହୋଇ ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ କିପରି ବିପୁଳ ଭୋଟରେ ବିଜୟୀ କରିହେବ ସେ ନେଇ କାମ କରିବାକୁ କହିଛନ୍ତି। ଉପନିର୍ବାଚନରେ 50,000ରୁ ଅଧିକ ଭୋଟରେ ବିଜେଡି ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବ ଦାସ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ ଯୋଗୁଁ ପୁଣି ଥରେ ବ୍ରଜରାଜନଗରରେ ଶଙ୍ଖନାଦ ହେବ ବୋଲି କୁହାଯାଇଛି।
ଆମେ ପଞ୍ଚାୟତ ୱାଇଜ୍ ରିଭ୍ୟୁ କରୁଛୁ, ଆଗାମୀ ଦିନରେ କିଭଳି ଆମର ମାର୍ଜିନ୍ 50,000ରୁ ଉପରେ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ରଖିଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲାକୁ ଗୋଟେ ତାଙ୍କର ସବୁବେଳେ ଆଶୀର୍ବାଦ ରହିବ ଏବଂ ସେ ସବୁବେଳେ ପାଆନ୍ତି, ତେଣୁ ମୋର ଦୃଢ଼ ବିଶ୍ୱାସ ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ।
47,000 ଭୋଟ ଯେଉଁ ଲିଡ୍ ଥିଲା ପଞ୍ଚାୟତ ନିର୍ବାଚନରେ, ଏଟା କେମିତି ବଢ଼ିପାରିବ? ଅଳକା ମହାନ୍ତିଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ବ୍ରଜରାଜନଗରବାସୀଙ୍କୁ ବା ବେଲପାହାଡ଼ବାସୀଙ୍କୁ ବା ଲଖନପୁର ବ୍ଲକର ସମସ୍ତ ନେତୃମଣ୍ଡଳୀକି ଏଇ ବାର୍ତ୍ତା ଦେଉଛୁ ଲୋକମାନଙ୍କୁ, ଆମେ ନିର୍ବାଚନ ପରେ ଯେଉଁ ଡେଭଲପମେଣ୍ଟ ଫୋକସ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ନିର୍ବାଚନ ମଣ୍ଡଳୀ ରଖିଛନ୍ତି, ଆଉ ନବବାବୁ ଜଣେ ମାନ୍ୟବର ମନ୍ତ୍ରୀ ଭାବରେ ଜିଲ୍ଲାର ସେ ବିକାଶ ଧାରାକୁ ତ୍ୱରାନ୍ୱିତ କରିବେ।
ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ କହିଛନ୍ତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ହୀରାକୁଦ ବିସ୍ଥାପିତ ସମସ୍ୟା ପାଇଁ ବିଜେପି ଏବଂ ବିଜେଡି ଉପରେ ଅତିଷ୍ଠ ହୋଇଗଲେଣି ଜନତା। ତେଣୁ ଏଥର ଜିତିବ ହାତ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଏକ ସବ୍ ଡିଭିଜନ ହେବା କଥା, ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟ କରିବୁ ଏବଂ ସଂଗ୍ରାମ କରିବୁ। ଏବଂ ଯେଉଁ ସବୁ ବିସ୍ଥାପିତ ସମସ୍ୟା ରହିଛି ହୀରାକୁଦ ବୁଡ଼ି ଅଞ୍ଚଳର କୋଇଲା ଖଣିର, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ସଂଗ୍ରାମ କରିବୁ। ସେ ବିଷୟରେ ଲୋକଙ୍କୁ ଯେପରି ତାଙ୍କ ନ୍ୟାଯ୍ୟ ପ୍ରାପ୍ୟ ମିଳିପାରିବ ସେ ଦିଗରେ ଆମେ ଉଦ୍ୟମ କରିବୁ।
ବ୍ରଜରାଜନଗରରେ ମେ 31ରେ ଭୋଟ ପଡ଼ିବ, ଆଉ ଜୁନ୍ 3ରେ ଜଣାପଡ଼ିବ ସିଟ୍ ହେଉଛି କାହାର। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।